Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା 17/9/2022ରେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ କ୍ୟାସ୍ୟୁ ଡେଭଲପମେଣ୍ଟ କର୍ପୋରେସନର ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି, ଫାର୍ଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟର ଆପଣଙ୍କର ମେମୋରି ବେସ୍ କିଛି କୋଶ୍ଚିନ୍ ମିଳିଛି, ଯାହାକୁ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ନେକ୍ସଟ ପରୀକ୍ଷା ପାଇଁ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ପଚାରିଥିଲା ଫାର୍ଷ୍ଟ ସିଫ୍ଟରେ ସାଉଥ ଆଫ୍ରିକା କୋଭିଡ଼ ଭାଇରସର ଭାରିଏଣ୍ଟ ନେମ୍ କ'ଣ ଥିଲା? ତ ଦେଖନ୍ତୁ, ସାଉଥ ଆଫ୍ରିକାରେ ଯେଉଁ ଆମର କୋଭିଡ଼ ଭାଇରସର ଭାରିଏଣ୍ଟ ବାହାରିଥିଲା, ସେଇଟା ହେଉଛି ଓମିକ୍ରନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, କାଳିଦାସ ଡ୍ୟୁରିଂ which reign? ତ ଦେଖନ୍ତୁ, କାଳିଦାସ ଯେଉଁ ରିଜନରେ ଥିଲେ, ମାନେ ଡାଇନେଷ୍ଟିରେ, ସେଇଟା ହେଉଛି ଗୁପ୍ତ ଡାଇନେଷ୍ଟି। ତ ଚନ୍ଦ୍ରଗୁପ୍ତଙ୍କ ଟାଇମ୍ରେ ଥିଲେ। ତ କାଳିଦାସ ଡ୍ୟୁରିଂ ଦ ରିଜିୟନ୍ ହେଉଛି ଗୁପ୍ତ ଡାଇନେଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା, Jeff Bezos travels to space with three people and return to Earth, which rocket or space flight use? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଆମାଜନର ଯେଉଁ ଜେଫ୍ ବେଜୋସ୍ ଯାଇଥିଲେ ତିନି ଜଣଙ୍କ ସହିତ, ମାନେ ଆମର ରିଟର୍ନ କରିଥିଲେ ମଧ୍ୟ ୟାର୍ଥକୁ, ସେ ରକେଟ୍ ଆଉ ସ୍ପେସ୍ ଫ୍ଲାଇଟ୍ ଯେଉଁ ୟୁଜ୍ କରାଯାଇଥିଲା, ସେଇଟା ହେଉଛି ନ୍ୟୁ ସେଫାର୍ଡ। ତ ବ୍ଲୁ ଅରିଜିନ୍ ଆପଣମାନେ ଭଲ ଭାବରେ ଜାଣିଥିବେ, କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which river flows towards Arabian Sea? ତ ଦେଖନ୍ତୁ, ଆରବିଆନ୍ ସିକୁ ଆମର ଦୁଇଟା ରିଭର ପଡ଼ିଛି ମୋଷ୍ଟଲି, ନର୍ମଦା, ତାପ୍ତି। ତ ଆପଣଙ୍କର କ୍ୱେଶ୍ଚିନ୍ ଅପସନ୍ ଥିଲା ନର୍ମଦା, ତ ସଠିକ୍ ଉତ୍ତର ହେଉଛି ନର୍ମଦା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which chemical causes ocean acidification? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି କାର୍ବନ ଡାଇଅକ୍ସାଇଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ବାଇଲ୍ ଡକ୍ଟ ପଚାରିଥିଲା। ତ ବାଇଲ୍ ଡକ୍ଟ ସିକ୍ରେଟ୍ସ ଫ୍ରମ୍? ତ ଦେଖନ୍ତୁ, ବାଇଲ୍ ଡକ୍ଟ ବାହାରେ ଆମର ଲିଭରରୁ। ତ ସିକ୍ରେସନ୍ ହୋଇଥାଏ, ଲିଭରରୁ ସିକ୍ରେସନ୍ ହୋଇଥାଏ, ମନେ ରଖନ୍ତୁ। ତ ବାଇଲ୍ ଡକ୍ଟ ବାହାରିଥାଏ ଲିଭରରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which chemical took part in acid rain? ତ ଦେଖନ୍ତୁ, ଏସିଡ୍ ରେନ୍ରେ ଆମର ମୋଷ୍ଟଲି ଯେଉଁ କେମିକାଲ ଟୁକ୍ ପାର୍ଟ କରିଥାନ୍ତି, ସେଇଟା ହେଉଛି ନାଇଟ୍ରସ୍ ଅକ୍ସାଇଡ୍ ଆଉ ସଲଫର ଅକ୍ସାଇଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who is the Indian origin executive of Alphabet Inc? ତ ଦେଖନ୍ତୁ, ଆଲଫାବେଟ୍ ଇଙ୍କଟା ହେଉଛି ମାନେ ମେନ୍ କମ୍ପାନୀ ହେଉଛି ଗୁଗଲର। ତ ଦେଖନ୍ତୁ, ବର୍ତ୍ତମାନ ଯେ ଇଣ୍ଡିଆନ୍ ଅରିଜିନ୍ ଏକ୍ଜିକ୍ୟୁଟିଭ୍ ମାନେ ସିଇଓ ଅଛନ୍ତି ଆଲଫାବେଟ୍ ଇଙ୍କର, ଗୁଗଲର, ସେ ହେଉଛନ୍ତି ଆମର ସୁନ୍ଦର ପିଚାଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What controls the amount of sugar in blood? ତ ଦେଖନ୍ତୁ, ଆମର କଣ୍ଟ୍ରୋଲ କରିଥାଏ ସୁଗାରକୁ ବ୍ଲଡ଼ରେ ଇନ୍ସୁଲିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା ପର୍ବତର ପ୍ରତିଶବ୍ଦ। ତ ଦେଖନ୍ତୁ, ପର୍ବତର ପ୍ରତିଶବ୍ଦ ହେଉଛି ଅଚଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who is the chairman of Tata and Sons company in April 2022? ତ ଦେଖନ୍ତୁ, ସେକେଣ୍ଡ ସିଫ୍ଟରେ ମଧ୍ୟ କିଛି କ୍ୱେଶ୍ଚିନ୍ ରହିଛି। ତ ଫାର୍ଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟର ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ମିଳିଛି, ସେଗୁଡ଼ିକ ଆମେ ଡିସ୍କସନ୍ କରୁଛେ। ତ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଥିଲା chairman of Tata and Sons company in April 2022। ତ ସଠିକ୍ ଉତ୍ତର ହେଉଛି ଏନ୍ ଚନ୍ଦ୍ରଶେଖରନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ତ ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଆପଣଙ୍କର ରିସେଣ୍ଟଲି ଯେଉଁ ଦେହାନ୍ତ ହୋଇଛି, ଜାଣିଥିବେ, ଟାଟା ଆଉ ସନ୍ସ କମ୍ପାନୀରେ ଥିଲେ, ଚେୟାରମ୍ୟାନ୍ ଥିଲେ, ପ୍ରିଭିୟସ୍ ଯେଉଁ ଚେୟାରମ୍ୟାନ୍ ଥିଲେ, ତାଙ୍କର ଦେହାନ୍ତ ରିସେଣ୍ଟଲି ହୋଇଛି। ତାଙ୍କ ନାଁଟା କ'ଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Chauri Chaura incident took place in which district? ତ ଦେଖନ୍ତୁ, ଚୌରି ଚୌରା ଇନସିଡେଣ୍ଟ ଆପଣଙ୍କର ହୋଇଥିଲା ଗୋରଖପୁର ଡିଷ୍ଟ୍ରିକ୍ଟରେ, ଉତ୍ତରପ୍ରଦେଶରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଟ୍ୟାଙ୍ଗ ଡାଇନେଷ୍ଟି। ତ ଦେଖନ୍ତୁ, Tang dynasty belong to? ତ ଦେଖନ୍ତୁ, Tang dynasty belong to China. ତ ଚାଇନା ଦେଶରୁ ଆମର ଟ୍ୟାଙ୍ଗ ଡାଇନେଷ୍ଟି ଥିଲା, ତ ଚାଇନାର ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who is the winner of the first Lata Mangeshkar Award? ତ ଦେଖନ୍ତୁ, ଫାଷ୍ଟ ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ଼ ଜିତିଥିଲେ, ସେ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଫାଉଣ୍ଡର ଅଫ୍ ତୁଗଲକ ଡାଇନେଷ୍ଟି। ଦେଖନ୍ତୁ, ଫାଉଣ୍ଡର ହେଉଛନ୍ତି ତୁଗଲକ ଡାଇନେଷ୍ଟିର ଗିୟାସୁଦ୍ଦିନ ତୁଗଲକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Father and mother of Shivaji. ତ ଦେଖନ୍ତୁ, ଶିବାଜୀଙ୍କର ବାପା ମାଆଙ୍କ ନାଁ ପଚାରିଥିଲା। ତ ଦେଖନ୍ତୁ, ସଠିକ ଉତ୍ତର ହେଉଛି ଫାଦର ହେଉଛନ୍ତି ଶିବାଜୀଙ୍କର ସାହାଜୀ ଆଉ ମଦର ହେଉଛନ୍ତି ଜିଜାବାଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the robot name made by ISRO for Gaganyaan mission? ତ ଦେଖନ୍ତୁ, ଗଗନୟାନ ମିଶନ ଯାଇକି ଆମର ମ୍ୟାନ୍ ମେଡ୍ ଯେଉଁ ମିଶନ କରାଯାଇଛି ଆମ ଇଣ୍ଡିଆ ତରଫରୁ, 2023ରେ ଆମର ଲଞ୍ଚ କରାଯିବ ପ୍ଲାନିଂ ଚାଲିଛି। ତ ଗଗନୟାନ ପାଇଁ ଯେଉଁ ରୋବୋଟଟା ତିଆରି କରାଯାଇଛି, ଯାହାକି ଫିମେଲ୍ ରୋବୋଟ, ସେଇଟା ହେଉଛି ବ୍ୟୋମିତ୍ର। How many times putting wrong data in internet banking creates account freeze? ତ ଦେଖନ୍ତୁ, ଏଇଟା ଆପଣଙ୍କ ଟାସ୍କ ରହିଛି, କମେଣ୍ଟରେ ମେନସନ୍ କରିବେ ଆପଣ। ଇଜି କ୍ୱେଶ୍ଚିନ୍ ଏଇଟା ରହିଛି, ଆପଣ ଇଜିଲି ଆନ୍ସର ଦେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which of the following is not a part of the female reproductive system in human? ତ ଦେଖନ୍ତୁ, ଆପଣଙ୍କର ଅପସନ୍ ଥିଲା ଓଭାରି, ୟୁଟେରସ୍, Vas deferens, fallopian tube. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଭାସ୍ ଡିଫରେନ୍ସଟା ନାହିଁ। ତ ସଠିକ୍ ଉତ୍ତର ହେଉଛି vas deferens is not a part of female reproductive system in human. ତ ସଠିକ୍ ଉତ୍ତର ହେଉଛି ଅପସନ୍ 3। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which part of brain maintains posture and balance of the human body? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ସେରେବେଲମ୍। ମନେ ରଖନ୍ତୁ, ସେରେବେଲମ୍ ହେଉଛି ସଠିକ୍ ଉତ୍ତର। ତ ପାର୍ଟ ଅଫ୍ ବ୍ରେନ୍ ଯାହାକି ମେଣ୍ଟେନ୍ କରିଥାଏ posture and balance of the human body, ସେଟା ହେଉଛି ସେରେବେଲମ୍। ତ ସଠିକ୍ ଉତ୍ତର ହେଉଛି ସେରେବେଲମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the name of the commission India's first satellite and ballistic missile tracking ship from Visakhapatnam? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଧ୍ରୁବ। ତ ଆଇଏନ୍ଏସ୍ ଧ୍ରୁବ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଥିଲା, the DRDO successfully test fired the subsonic cruise missile from ITR at Chandipur, Balasore. ତ ତାର ନାଁ ହେଉଛି ନିର୍ଭୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, nation theory was propounded by whom? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ମହମ୍ମଦ ଅଲି ଜିନା। ତ ଫାର୍ଷ୍ଟ ଟାଇମ୍ ପାଇଁ ଟୁ ନେସନ୍ ଥିଓରିର ବ୍ୟାଖ୍ୟା କିଏ କରିଥିଲା, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ଗୋଟେ ପଚାରିଥିଲା, ଇଂଲିଶର ଗୋଟେ କୋଶ୍ଚିନ୍ ପ୍ରଥମେ ଥିଲା। ଇଂଲିଶ ପ୍ରଶ୍ନ ଆପଣଙ୍କର ତ ଇଂଲିଶ ପ୍ରଥମେ ଆସିବ, ଇଂଲିଶ ପାର୍ଟଟା। ତ ଇଂଲିଶ ପାର୍ଟରେ ପ୍ରଥମ କୋଶ୍ଚିନ୍ ପଚାରିଥିଲା, ନାଉନ୍ କେଉଁଟା ଚିହ୍ନ? ତ ଦେଖନ୍ତୁ, ନାଉନ୍ କେଉଁଟା ଚିହ୍ନ? ତ ଆପଣଙ୍କର ବାକ୍ୟ ଗୋଟେ ଥିଲା, ସେଥିରେ ଆପଣଙ୍କୁ ନାଉନ୍ ଚିହ୍ନେଇବାର ଥିଲା। ତ ବାକ୍ୟ ଯେହେତୁ ନାହିଁ, ଆପଣମାନେ ଯଦି ମନେ ଅଛି, ଆପଣଙ୍କର ବାକ୍ୟଟା ମନେ ଅଛି, ତାହେଲେ କମେଣ୍ଟରେ ମେନସନ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ, ନେକ୍ସଟ ଆପଣ ଥିଲା, ଉଲ୍ଲି ପ୍ରତ୍ୟୟ କେଉଁଠାରେ ବ୍ୟବହାର ହୋଇଛି? ତ ଦେଖନ୍ତୁ, ଆପଣଙ୍କର ଅପସନ୍ ଥିଲା, ଚାରିଟା ଅପସନ୍ ଥିଲା, ଗାଉଁଲି, ରୂପେଲି। ତ ଆପଣଙ୍କର ଏଇଟା ମଧ୍ୟ କମେଣ୍ଟରେ ଦେଇପାରିବେ ଯେ ଅପସନ୍ କ'ଣ ଥିଲା। ଏହାର ସଠିକ୍ ଉତ୍ତର ମଧ୍ୟ ଆପଣ କମେଣ୍ଟରେ ମେନସନ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ଆପେ ବଞ୍ଚିଲେ ବାପର ନାଁ ଲୋକବାଣୀଟି ଆପଣଙ୍କର ପଚାରିଥିଲା। ତ ଯାହାକି ଆପଣ ଜାଣିଥିବେ ଭଲ ଭାବରେ, ସ୍ୱାର୍ଥପରତାର ଯେଉଁ ଅପସନ୍ ଥିଲା, ସେଇଟା ଆପଣଙ୍କ ସଠିକ୍ ହେବ। ତ ଆପେ ବଞ୍ଚିଲେ ବାପର ନାଁର ଯେଉଁ ଲୋକବାଣୀଟି ରହିଛି, ତାର ଆପଣ ସଠିକ୍ ଉତ୍ତରଟା ମଧ୍ୟ କମେଣ୍ଟରେ ମେନସନ୍ କରିପାରିବେ। ଅଲରେଡ଼ି ମୁଁ ଆପଣଙ୍କୁ ଜଣାଇ ଦେଇଛି ଯେ ସ୍ୱାର୍ଥପରତାର ଯେଉଁ ରହିଛି ଅପସନ୍ଟା, ସେଇଟା ଆପଣଙ୍କ ସଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ତ ଦେଖନ୍ତୁ, ପଚାରିଥିଲା ଦେଶ ଶବ୍ଦ କେଉଁଠି? ତ ଅପସନ୍ ଥିଲେ ଅପସନ୍ରୁ ଆମେ ଆନ୍ସର କରିପାରିଥାନ୍ତେ। ତ ଦେଶ ଶବ୍ଦ କେଉଁଠି ପଚାରିଥିଲା। ତ ଆପଣଙ୍କର ଅପସନ୍ ଚାରିଟା ଥିଲା, ତ ଅପସନ୍ ସେଥିରୁ ଦେଶ ଶବ୍ଦ ପଚାରିଥିଲା। ଯେମିତିକି ଆମର କୁଆ ମଧ୍ୟ ଥିଲା, ସେଥିରେ ମେନସନ୍ ଥିଲା। ତ ଆପଣଙ୍କର ଦେଶ ଶବ୍ଦ କେଉଁଟା ପଚାରିଥିଲା। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, କୁହୁଡ଼ି ପହଁରିବା ରୂଢ଼ିଟା ପଚାରିଥିଲା। ଦେଖନ୍ତୁ, କୁହୁଡ଼ି ପହଁରିବାର ଅର୍ଥ ହେଉଛି ବୃଥା ପରିଶ୍ରମ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଅକଲ ଗୁଡୁମ। ତ ଦେଖନ୍ତୁ, ଅକଲ ଗୁଡୁମ ଆପଣଙ୍କର ପଚାରିଥିଲା ଫାର୍ଷ୍ଟ ସିଫ୍ଟରେ। ତ ପଚାରିଥିଲା ଅକଲ ଗୁଡୁମର। ତ ଦେଖନ୍ତୁ, ତାର ଅର୍ଥଟା ହେଉଛି, ରୂଢ଼ିଟା ହେଉଛି ବୃଥା ପ୍ରାର୍ଥନା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ତଦ୍ଧିତ। ତ ଦେଖନ୍ତୁ, ତଦ୍ଧିତ ଆପଣଙ୍କର କ'ଣ? ତଦ୍ଧିତ କ'ଣ? ତ ତଦ୍ଧିତ ହେଉଛି ଶବ୍ଦ ପ୍ଲସ୍ ପ୍ରତ୍ୟୟ। ତ ଆପଣଙ୍କର ଏଇଟା ଅପସନ୍ ଥିଲା। ତ ସଠିକ୍ ଉତ୍ତର ହେଉଛି ଶବ୍ଦ ପ୍ଲସ୍ ପ୍ରତ୍ୟୟ ହେଲେ ଆମର ହେବ ତଦ୍ଧିତ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି କମ୍ପ୍ୟୁଟର କୋଶ୍ଚିନ୍। ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ ମୋଷ୍ଟଲି ପଚାରିଥିଲା ଏମ୍ଏସ୍ ଅଫିସରୁ ପଚାରିଥିଲା, ପାୱାର ପଏଣ୍ଟରୁ ପଚାରିଥିଲା, ଏକ୍ସେଲରୁ ପଚାରିଥିଲା। ବେସିକ୍ ଏତେ ନଥିଲା। ତ ଆପଣ ଦେଖନ୍ତୁ, ମେନଲି ଆପଣଙ୍କର ପଚାରିଥିଲା, ଗୋଟେ କୋଶ୍ଚିନ୍ ଥିଲା, HTML code use to structure a web page ହେଉଛି ସଠିକ୍ ଉତ୍ତର। ତ ଆପଣଙ୍କର ମୋଷ୍ଟଲି ଦେଖନ୍ତୁ, ଏମ୍ଏସ୍ ଅଫିସ୍ ଦେଖିବେ, ପାୱାର ପଏଣ୍ଟ ଆଉ ଏକ୍ସେଲର କୋଶ୍ଚିନ୍ ଗୁଡ଼ିକ ମୋଷ୍ଟଲି ଆସୁଛି। ତ ସେଗୁଡ଼ିକ ଭଲ ଭାବରେ ଦେଖିନେବେ। ତ ଦେଖନ୍ତୁ, ଟୋଟାଲ୍ ଯାହା ବି କୋଶ୍ଚିନ୍ ମିଳିଥିଲା, ଦେଖନ୍ତୁ, 32ଟା କୋଶ୍ଚିନ୍ ମୁଁ କଲେକ୍ଟ କରିପାରିଲି। ତ 32ଟା କୋଶ୍ଚିନ୍ ହିଁ ଡିସ୍କସନ୍ କରିଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି କିଛି କୋଶ୍ଚିନ୍ ଆପଣଙ୍କ ମନେ ଅଛି, କମେଣ୍ଟରେ ମଧ୍ୟ ମେନସନ୍ କରିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.